ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଲୋକଙ୍କ ଭିଡ଼ିଓ ଦେଖିଛି, ମାନେ ଏଡ଼ିଟିଂ ଟିକେ ଭଲ ହେଉନାହିଁ, ସେଥିପାଇଁ ମୋତେ ଗୋଟେ ଭିଡ଼ିଓ ବନାଇବାକୁ ପଡ଼ୁଛି। ଆପଣମାନେ କେମିତି କାଇନମାଷ୍ଟରରେ ବେଷ୍ଟ ଏଡ଼ିଟିଂ କରିପାରିବେ, ତାହା ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇବି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦେବେ, କାରଣ ମୋ ନୂଆ ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନଙ୍କ ଟେକ୍ନିକାଲ୍ ଚ୍ୟାନେଲ୍ ହେଉ ବା ଭ୍ଲଗ୍ ଚ୍ୟାନେଲ୍ ହେଉ ବା ଟିଚିଂ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ହେଲେ ବି ଆପଣମାନେ କ'ଣ କରିବେ? କାଇନମାଷ୍ଟର ଏଡ଼ିଟିଂ କରିବେ। କାଇନମାଷ୍ଟର ବହୁତ ବେଷ୍ଟ ହୁଏ। ଆପଣମାନେ ଯେତେ ବି ପ୍ରୋ ମାନେ ୟୁଟ୍ୟୁବର ଦେଖୁଛନ୍ତି, ସବୁ ଲୋକ ସେମାନେ କାଇନମାଷ୍ଟର ଭିଡ଼ିଓ ଏଡ଼ିଟିଂ କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ କାଇନମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଯଦି ମୁଁ ଗୋଟିଏ ଭିଡ଼ିଓରେ ବତେଇ ପାରିବି ନାହିଁ, ତାହେଲେ ମୁଁ ଭିଡ଼ିଓ ପାର୍ଟ 1, ପାର୍ଟ 2 କରି କରି ଆପଣମାନଙ୍କୁ ବତେଇଦେବି, କାରଣ ବହୁତ ଭିଡ଼ିଓ ଲମ୍ବା ହୋଇଗଲେ ଆପଣମାନେ ବି ଦେଖିବେ ନାହିଁ। କ'ଣ ପାଇଁ? ଆପଣଙ୍କୁ ବୋର୍ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରିବି ଆପଣମାନଙ୍କୁ ବତେଇଦେବି। ବଟ୍ ମୁଁ ଚେଷ୍ଟା କରିବି ଗୋଟିଏ ଭିଡ଼ିଓରେ ସବୁକିଛି ବତାଇବା ପାଇଁ। ଆଉ ଗୋଟିଏ ଭିଡ଼ିଓରେ ଯଦି ଆପଣମାନଙ୍କୁ ବତାଇବି, ତାହେଲେ ଟିକେ ସ୍ପିଡ଼ ହେଇଯିବ, ଆପଣମାନେ ଭଲ ଭାବରେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ସେ ଆପଣମାନଙ୍କୁ ବତାଇବି। ସେଥିପାଇଁ ପାର୍ଟ 1, ପାର୍ଟ 2 ହେଇପାରେ। ଆପଣମାନେ ସେଟାକୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ କେମିତି ପ୍ରଫେସନାଲ୍ ଏଡ଼ିଟିଂ କରିପାରିବେ, ଯଦି ଆପଣମାନେ ପ୍ରଫେସନାଲ୍ ଏଡ଼ିଟିଂ କରିପାରିବେ ଭିଡ଼ିଓ କାଇନମାଷ୍ଟରରେ, ତାହେଲେ ଆପଣମାନଙ୍କ ଚ୍ୟାନେଲଟା ପୁରା ଗ୍ରୋ ହେବ, ପୁରା ମସ୍ତ ଲାଗିବ। ସେଥିପାଇଁ ମୁଁ କହୁଛି, ମୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଯିବା ମୋ ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିଗଲା ଆମ କାଇନମାଷ୍ଟରକୁ। ଏବେ ଆମେ କ'ଣ କରିବା? କ୍ରିଏଟ୍ ନ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ରିଏଟ୍ ନ୍ୟୁରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏମିତି ଆପଣମାନଙ୍କୁ ଦେଖିବାକୁ ମିଳିବ ଫ୍ରେଣ୍ଡ। ତ ଆମେ ଯେତିକି ବି ୟୁଟ୍ୟୁବ୍ ଭିଡ଼ିଓ ବନାଉନା, ସବୁ 16:9ରେ ଆପଣମାନେ କ୍ଲିକ୍ କରିଥାଉ। ଦେଖନ୍ତୁ, ଆମେ ଯେତିକି ବି ୟୁଟ୍ୟୁବ୍ ଭିଡ଼ିଓ ବନେଇଥାଉ ନା, ସବୁ 16:9ରେ ଆମେ କରିଥାଉ। ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ 16:9ରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଆପଣମାନେ ଯଦି ଷ୍ଟାଟସ୍ ଏଡ଼ିଟିଂ କରିବେ ନା, ତାହେଲେ ଆପଣମାନଙ୍କୁ 9:16ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଯଦି ଇନଷ୍ଟାଗ୍ରାମ ରିଲ୍ସ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 1:1ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ତିନୋଟି ବହୁତ ଆବଶ୍ୟକ ପଡ଼ିଥାଏ ଓ ଯେଉଁ ଚାରୋଟି ଏତିକି ବି ଆବଶ୍ୟକତା ପଡ଼ିନଥାଏ। ଏଇଟା ଗୋଟେ ଯେଉଁ 4:5 ଅଛି, ଏଇଟା ଗୋଟେ ବି ଇନଷ୍ଟାଗ୍ରାମ ପାଇଁ କାମ ଦେଇଥାଏ, ଆଉ ବାକିଟା ଏତିକି କାମ ଦେଇନଥାଏ। ତାହେଲେ ଆମେ କ'ଣ କରିବା? 16:9କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆଉ ନେକ୍ସଟ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏମିତି। ଦେନ୍ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡ। ସବୁକିଛି ଯେଉଁ ଇମେଜ୍ ଫିମେଜ୍ ସବୁକିଛି ଏଇଟା ଆପଣମାନଙ୍କ ଫୋନ୍ ଷ୍ଟୋରେଜ୍, ଆଉ ଯେତିକି ଯେଉଁ ଇମେଜ୍ ଆଉ ଭିଡ଼ିଓ ଅଛି ନା, ଏଇଟା କାଇନମାଷ୍ଟର ଆସିଥାଏ। ତ ଏଠି ଦେଖନ୍ତୁ, ଇମେଜ୍ ଅଛି ନା, ଇମେଜ୍କୁ ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ, ମାନେ ବ୍ୟାକଗ୍ରାଉଣ୍ଡ ଗୋଟେ ଦେବାକୁ ଆବଶ୍ୟକ ପଡ଼ିଥାଏ, ମାନେ ବ୍ୟାକଗ୍ରାଉଣ୍ଡ ଦେବାକୁ ନେସେସରି ହୋଇଥାଏ ଫ୍ରେଣ୍ଡ। ଆପଣମାନଙ୍କ ମନ ପସନ୍ଦ ଆପଣମାନେ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ, ସପୋଜ୍ ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଦେଇଦେଉଛି। ଦେନ୍ ଆପଣମାନେ କ'ଣ ଯେଉଁ କ୍ରସର ଅଛି, କ୍ରସରକୁ ଆପଣମାନେ ଏମିତି କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡ। ଯେଉଁ ଲେୟର୍ ଅଛି, ମିଡ଼ିଆ ଅଛି, ଅଡ଼ିଓ ଅଛି, ରେକର୍ଡ଼, ସବୁକିଛି ଯାହା ଅଛି ମୁଁ ତାହା ଆପଣମାନଙ୍କୁ ବତେଇବି। ଆଉ ଯାହା ଭିତରେ ବହୁତ କିଛି ରହିଯିବ ନା, ତାକୁ ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ବତେଇଦେବି, କାରଣ ଭିଡ଼ିଓ ଲମ୍ବ ହେଇଗଲେ ଆପଣମାନେ ବି ଦେଖିବେ ନାହିଁ। ତାପରେ ଯେଉଁ ଏଇଟା ବ୍ୟାକଗ୍ରାଉଣ୍ଡ ଅଛି ନା, ଆପଣଙ୍କ ଭିଡ଼ିଓ ଡ୍ୟୁରେସନ୍ ଯେତିକି ଥିବ, ଏଇଟାକୁ ସେତିକି ଟାଣିବେ। ସପୋଜ୍ ଆପଣଙ୍କ ଭିଡ଼ିଓ ଡ୍ୟୁରେସନ୍ 5 ମିନିଟ୍, ତାହେଲେ ଆପଣମାନେ ଏଇଟାକୁ ବି 5 ମିନିଟ୍ କରିବେ। ଏଇଟା ମୁଁ ଆପଣମାନଙ୍କୁ ବତେଇବେ, ଖାଲି ମୋ ଭିଡ଼ିଓ ଡ୍ୟୁରେସନ୍ 1 ମିନିଟ୍ କହୁଛି। ଏଇଟାକୁ ସପୋଜ୍ ମୋର ଭିଡ଼ିଓ ଡ୍ୟୁରେସନ୍ 1 ମିନିଟ୍, ତ ଏଇଟାକୁ ଆପଣମାନେ 1 ମିନିଟ୍ ମୁଁ ଘିଚି ଦେଉଛି। ଆପଣମାନଙ୍କ 5 ମିନିଟ୍ ଭିଡ଼ିଓ ଅଛି ବୋଲେ 5 ମିନିଟ୍ ଟାଣିଦେବେ। ଏଇଟାକୁ ଏମିତି କରିବେ ଏଇଟାକୁ। ତାପରେ ଆପଣମାନେ କ'ଣ କରିବେ? ପାସ୍ ଚିହ୍ନକୁ ଆପଣମାନେ ଏମିତି କ୍ଲିକ୍ କରିଦେବେ। ଯେଉଁ ଭିଡ଼ିଓ ଆପଣମାନେ ଆଣିବେ, ସେଇଟାକୁ ଆପଣମାନେ କ'ଣ କରିବେ? ଲେୟରକୁ ଯିବେ, ଦେନ୍ ମିଡ଼ିଆକୁ ଯିବେ, ଆଉ ଆପଣଙ୍କ ଯେଉଁ ଡାଉନଲୋଡ଼୍ କରିଥିବ ନା, ସେ ଭିଡ଼ିଓକୁ ଆପଣମାନେ ଆଣିବେ। ଡାଉନଲୋଡ଼୍ ଅଛି, ମୁଁ ଆପଣମାନଙ୍କୁ ଫର୍ ଏକ୍ଜାମ୍ପଲ୍ ପାଇଁ ଭିଡ଼ିଓ ଆଣିକି ମୁଁ ଆପଣମାନଙ୍କୁ ବତାଉଛି। ଏଇଟା ମାନେ କ'ଣ କହୁଛି କି ମାନେ 1000 ରେସିଓ 1080 ଏଇଟା ରେସିଓ ଅଛି। ତ କାଇନମାଷ୍ଟର କ'ଣ କରେ? 700 କରିଥାଏ। ସେଥିପାଇଁ ଏଇଟାକୁ ଏମିତି ମାଗେ। ତ ମୁଁ କ'ଣ କରୁଛି? ଏଇଟାକୁ ଓକେ କରିଦେଉଛି। ତାପରେ ଆପଣମାନେ କ'ଣ କରିବାକୁ ପଡ଼ିବ? ପାସ୍ ଚିହ୍ନକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବଡ଼ ଅଛି ଆଉ ଯେଉଁ ଭିଡ଼ିଓ ଅଛି ନା ଛୋଟ ଅଛି। ଆପଣମାନେ ଭାବୁଥିବେ, ଏଇଟାକୁ ଆପଣମାନେ ଫୁଲ୍ କରିପାରିବେ। ଭିଡ଼ିଓକୁ ଆପଣମାନେ ଏମିତି କ୍ଲିକ୍ କରିବେ। ଦେନ୍ ଯେଉଁ ଏଇଟା ଅଛି ନା, ଏଇଟାକୁ ଆପଣମାନେ ଏମିତି ଟାଣିବେ। ଦେଖନ୍ତୁ, ଏଇଟା ଆପଣମାନେ ଯେତିକି ବଡ଼ କରିବେ ସେତିକି ବଡ଼ ହେବ, ଯେତିକି ଛୋଟ କରିବେ ସେତିକି ଛୋଟ ହେବ। ଦେଖନ୍ତୁ, ଏଇଟା ଏମିତି କରିବେ। ତାପରେ ମୁଁ ଆପଣମାନଙ୍କୁ ବତାଉଛି, ପାସ୍ ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ଭିଡ଼ିଓର ସାଉଣ୍ଡ ଆପଣମାନେ ବହୁତ ବଢ଼ିବାକୁ ଚାହୁଁଥିଲେ ଆପଣମାନେ କ'ଣ କରିବେ ଫ୍ରେଣ୍ଡ? ଯେଉଁ ଭିଡ଼ିଓ ଅଛି ନା, ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିବେ। ଦେନ୍ ଯେଉଁ ସାଉଣ୍ଡ ଅଛି ନା, ସାଉଣ୍ଡକୁ ଆପଣମାନେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଇ ଯେଉଁ ସାଉଣ୍ଡ ଅଛି ନା 100, ଏଇଟାକୁ ଆପଣମାନେ 200 କରିଦେବେ। ବହୁତ ଭଲ, ପୁରା ଗଜବ ଲାଗିବ ଫ୍ରେଣ୍ଡ। ତାପରେ ଆପଣମାନେ କ'ଣ କରିବେ? ପାସ୍ ଚିହ୍ନ ଅଛି ନା, ପାସ୍ ଚିହ୍ନକୁ କ୍ଲିକ୍ କରିଦେବେ। ଆଉ ସପୋଜ୍ ଆପଣଙ୍କୁ ଲେଫ୍ଟ ସାଇଡ଼୍କୁ ଏତିକି ଦରକାର ନାହିଁ, ଝିଅଟା ଯେଉଁ ଅଛି ନା, ସାଇଡ଼୍କୁ ଦରକାର ନାହିଁ, ତ ଆପଣମାନେ ସେଇଟାକୁ କେମିତି କାଟିବେ?
କ'ଣ କି ଭିଡ଼ିଓ ଏଡ଼ିଟିଂ କରିଥିଲେ ଟିକେ କେଉଁଠି ଖରାପ ହେଇଗଲେ ସେଇଟାକୁ ଆପଣମାନେ କାଟିବେ ନା, ତ ଆପଣମାନେ କେମିତି କାଟିବେ ମୁଁ ଆପଣମାନଙ୍କୁ ବତାଉଛି। ସପୋଜ୍ ଲେଫ୍ଟ ସାଇଡ଼୍ ମୋତେ ଏତିକି ଦରକାର ନାହିଁ, ଏତିକି ଦରକାର ନାହିଁ। ଆମେ କ'ଣ କରିବା, ଲେଫ୍ଟ ଆମେ ଭିଡ଼ିଓକୁ କ୍ଲିକ୍ କରିବା, ଦେନ୍ ଯେଉଁ କଇଁଚି ଅଛି ନା, କଇଁଚିକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏମିତି ତିନୋଟି ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ସପୋଜ୍ ଲେଫ୍ଟ ସାଇଡ଼୍ କାଟିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ, ଟ୍ରିମ୍ ଟୁ ଲେଫ୍ଟକୁ ଆପଣମାନେ କାଟିଦେବେ। ଏମିତି ଦେଖନ୍ତୁ କଟିଗଲା, ଦେଖନ୍ତୁ ଲେଫ୍ଟ ସାଇଡ଼୍କୁ କଟିଗଲା। ଦେନ୍ ପାଚିନାକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଭିଡ଼ିଓକୁ କେମିତି ଆଗେ ଆଣିବେ, କ୍ଲିକ୍ କରିବେ ଭିଡ଼ିଓକୁ, ତାପରେ ଏମିତି ଆଣିବେ, ଦେଖନ୍ତୁ ଆସିଗଲା ଏଠି ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ଫ୍ରେଣ୍ଡ, ସପୋଜ୍ ଆପଣଙ୍କୁ ରାଇଟ୍ ସାଇଡ଼୍ କାଟିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ, ସପୋଜ୍ ଏତିକି କାଟିବାର ଅଛି, ଆପଣମାନେ ଏମିତି କ୍ଲିକ୍ କରିବେ ଭିଡ଼ିଓକୁ, ସେମ୍ ପ୍ରୋସେସ୍। ତାପରେ ଯେଉଁ କଇଁଚି ଅଛି ନା, କଇଁଚିକୁ ଆପଣମାନେ କ୍ଲିକ୍ କରିବେ, ଯେଉଁ ମଝିରେ ଅଛି ଦେଖନ୍ତୁ ଟ୍ରିମ୍ ଟୁ ରାଇଟ୍, ଏଇଟାକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଏମିତି କ୍ଲିକ୍ କରିଦେବେ। ଦେନ୍ ଆପଣମାନେ କ'ଣ କରିବେ, ପାଚିନାକୁ କ୍ଲିକ୍ କରିଦେବେ। ଦେଖ ବ୍ୟାକଗ୍ରାଉଣ୍ଡ ଅଯଥା ଅଛି, ତ ଆମେ ବ୍ୟାକଗ୍ରାଉଣ୍ଡକୁ କାଟିଦେବା। ସେମ୍ ପ୍ରୋସେସ୍ ଏମିତି କରିବା, ରାଇଟ୍ ସାଇଡ଼୍କୁ କାଟିବାର ଅଛି, କଇଁଚିକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ, ଦେନ୍ ଟ୍ରିମ୍ ଟୁ ରାଇଟ୍ ଏମିତି କ୍ଲିକ୍ କରିଦେବେ ଦେଖନ୍ତୁ। ତାପରେ ପାଚିନାକୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ ଯଦି ମଝିରେ ଆପଣମାନଙ୍କୁ କାଟିବାର ଥିଲେ ଆପଣମାନେ କରିବେ, ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିବେ, ଦେନ୍ କଇଁଚିକୁ କ୍ଲିକ୍ କରିବେ, ଦେନ୍ ଯେଉଁ ଅଛି ନା ସ୍ପ୍ଲିଟ୍ ଆଟ୍ ପ୍ଲେଟ୍, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ ମଝିରେ କଟିଗଲା ଏଇଟା, ଦେଖନ୍ତୁ କଟିଗଲା। ତାପରେ ଆପଣମାନଙ୍କୁ କ'ଣ ବତେଇବି, ଆପଣମାନଙ୍କୁ ଦେଖନ୍ତୁ ଯେଉଁ ଲେୟର୍ ମିଡ଼ିଆ ଅଡ଼ିଓ ଅଛି ନା ରେକର୍ଡ଼, ଏହାର କାମ ଆପଣମାନଙ୍କୁ ବତାଉଛି। ଆପଣମାନଙ୍କୁ ସପୋଜ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଫଟୋ ଆଣିବାର ଅଛି, ତାହେଲେ ଆପଣମାନେ କେମିତି ଆଣିବେ ମୁଁ ଆପଣମାନଙ୍କୁ ବତାଉଛି ଫ୍ରେଣ୍ଡ। ଲେୟର୍କୁ ଯିବେ, ଦେନ୍ ମିଡ଼ିଆକୁ ଯିବେ, ଦେନ୍ ଆପଣମାନଙ୍କ ମନ ପସନ୍ଦ ଯେକୌଣସି ଗୋଟେ ଫଟୋ ଆଣିବେ। ସପୋଜ୍ ମୁଁ ଫଟୋ ଆଣୁଛି ଫ୍ରେଣ୍ଡ, ଏଇଟା ଆଣୁଛି ଗୋଟେ ଫଟୋ, ଫର୍ ଏକ୍ଜାମ୍ପଲ୍ ପାଇଁ ମୁଁ ଆଣୁଛି ଏଇଟାକୁ। ସପୋଜ୍ ଏଇଟା ଆଣିଲି, ଦେଖନ୍ତୁ ଏଇଟା ହେଇଗଲା। ତାପରେ ଆପଣମାନେ କ'ଣ ପାଚିନାକୁ କ୍ଲିକ୍ କରିବେ। ଏଇ ଫଟୋକୁ ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ରଖିପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ। ଦେଖନ୍ତୁ ଆପଣମାନେ ଏଠି ବି ଚାହିଁଲେ ରଖିପାରିବେ ଏଇଟାକୁ। ଦେଖନ୍ତୁ ଏମିତି ପାଚିନାକୁ କ୍ଲିକ୍ କରିଦେବେ। ଫଟୋକୁ ଆପଣମାନେ ଯଦି ମଝିରେ ରଖିବାର ଆପଣମାନେ ସେ ଫଟୋକୁ କ୍ଲିକ୍ କରିବେ, ଏମିତି ଆଣିବେ। ଦେଖନ୍ତୁ ଏତିକି ଧୀରେ ଆସିଗଲା ଏଇଟା ଫଟୋ। ଦେଖନ୍ତୁ ଏଇଟା ଫଟୋକୁ ଆପଣମାନେ ଯେମିତି କରିବେ ସେମିତି ହେବ। ଏଇଟା ଦେଖନ୍ତୁ ଯେମିତି କରିବ ସେମିତି ହେଇଯିବ, ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା, ଏଇଟା ମୁଁ ଆପଣମାନଙ୍କୁ ବତାଉଛି। ଲେୟର୍କୁ ଯିବେ, ତାପରେ ଯେଉଁ ଇଫେକ୍ଟର କାମ କ'ଣ ମୁଁ ଦେଖନ୍ତୁ ଆପଣମାନଙ୍କୁ କହୁଛି। ଇଫେକ୍ଟ ଅଛି ଏଇଟା। ତାପରେ ଇଫେକ୍ଟ ଯେତିକି ଆପଣମାନଙ୍କୁ ଯେଉଁ ଇନଷ୍ଟାଗ୍ରାମ ଟ୍ୟୁଟୋରିଆଲ୍ସ ବା ଷ୍ଟାଟସ୍ ଏଡ଼ିଟିଂ କରିବାକୁ ଏଇଟା ସବୁକିଛି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ ଏଇଟା। ଆଉ ଯେଉଁ ଇଣ୍ଟ୍ରୋ ବଗେରା ଆପଣମାନଙ୍କୁ ବନେଇବାକୁ ପଡ଼ିଥାଏ ନା, ସବୁ ଏଇଟା ମାନେ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ। ତାପରେ ଆପଣମାନଙ୍କ ସର୍ବପ୍ରଥମେ ବେସିକ୍ ଇଫେକ୍ଟ ଥିବ ଆପଣଙ୍କ ପାଖରେ। ତ ବେସିକ୍ ଇଫେକ୍ଟର କାମ କ'ଣ ମୁଁ ଆପଣମାନଙ୍କୁ ବତାଉଛି। ଯେଠି ଦେଖନ୍ତୁ ଗଛନା ବ୍ଲୁରେ ଏଇଟା ଅଛି ନା, ଏଇଟାକୁ ଆପଣ ଏମିତି କ୍ଲିକ୍ କରିବା, ତାପରେ ପାଚିନାକୁ କ୍ଲିକ୍ କରିଦେବା। ଦେଖନ୍ତୁ ଏହାର କାମ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ଏ ଛୋଟ ହେଇଗଲା। ତାପରେ ଆପଣଙ୍କ ସପୋଜ୍ ଏ ହିରୋର ମୁହଁ ଦେଖିବାର ଆମକୁ ନାହିଁ, ତ ଆମେ କ୍ଲିକ୍ କରିଦେବା, ତାପରେ ପାଚିନାକୁ କ୍ଲିକ୍ କରିଦେବା। ଆପଣମାନେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଅପରାଧୀମାନଙ୍କ ଫେସ୍କୁ ଦେଖାନ୍ତି ନାହିଁ, ଏଇଟା ଏମିତି ଏହାର ଜରିଆରେ ସେମାନେ ଦେଖାଇ ନଥାନ୍ତି। ଦେଖନ୍ତୁ ଏଇଟା ହିରୋର ଫେସ୍ ଦେଖିବ ନାହିଁ, ଏମିତି କ୍ଲିକ୍ କରିଦେବେ। ଦେଖିବା ମୁଁ ଭିଡ଼ିଓକୁ ଚଲେଇଦେବି, ଦେଖିବ। ଦେଖନ୍ତୁ ପୁରା ଜଣାପଡ଼ିଲା ନାହିଁ। ଯଦି ଆଉ ବହୁତ ଜଣାଇବାର ନାହିଁ ତାହେଲେ ଆପଣ କ୍ଲିକ୍ କରିବେ, ତାପରେ ସେଟିଂକୁ ଯିବେ, ତାପରେ ଯେଉଁ ଦୁଇ ଅଛି ନା ଏଟାକୁ ଆପଣମାନେ ଏମିତି କରିଦେବେ। ଦେଖନ୍ତୁ ଟୋଟାଲି ଜଣାପଡ଼ିବ ନାହିଁ, ଏମିତି କରି କରି କରିଥାନ୍ତି। ତାପରେ ପାଚିନାକୁ କ୍ଲିକ୍ କରିଦେବେ। ତାପରେ ଯିବା ଲୟରକୁ, ଲୟର କ'ଣ ଅଛି, ତାପରେ ଷ୍ଟିକର ଆମେ ଆଣିବା। ଷ୍ଟିକର କେମିତି ଆଣିବା ମୁଁ କହୁଛି ଫ୍ରେଣ୍ଡ। ଷ୍ଟିକରକୁ କ୍ଲିକ୍ କରିବେ, ଦେନ୍ ଦେଖନ୍ତୁ ବହୁତ ଗୁଡ଼ାଏ ଷ୍ଟିକର ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଏଇଟା ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ। କେମିତି ଡାଉନଲୋଡ଼୍ କରିବେ ମୁଁ ସେକେଣ୍ଡ ଭିଡ଼ିଓ କହିଦେଉଛି। ଫର୍ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ସପୋଜ୍ ଏଇଟା ଅଛି, କର୍ସର ଅଛି, ତ କର୍ସର ଆଣିବେ ଏମିତି। ତାପରେ ଆପଣମାନଙ୍କୁ ଯାହା ଦରକାର ତାହା ଏଇଠି ଡାଉନଲୋଡ଼୍ କରିବେ ଏଥିରେ ଆଉ ଆଣିବେ। ସପୋଜ୍ ମୁଁ କର୍ସର ଅଛି ଏଇଟା ଦେଖନ୍ତୁ, ଏଠି ଯାହା କିଛି ଆଣିବେ ସବୁକିଛି ସିଲେକ୍ଟ କରି କରି ଆଣିବେ। ଦେଖନ୍ତୁ ତାପରେ ସପୋଜ୍ ଡେ ଟ୍ରେଡ଼ର ଅଛି, ଏଇଟାକୁ କ୍ଲିକ୍ କରିଦେବେ, ଏଇଟା ଯାହା ବି କିଛି ଦରକାର ସେଇଟା କିଛି ଆଣିବେ। ସପୋଜ୍ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇକି ଆଣୁଛି। ଦେଖନ୍ତୁ ଏମିତି କ୍ଲିକ୍ କରିଦେବେ, ଇଆଡ଼େ ଦେଖନ୍ତୁ, ତାପରେ ପାଚିନାକୁ କ୍ଲିକ୍ କରିଦେବେ, ଏଇଟା ଆସିଗଲା। ତାପରେ ପାଚିନାକୁ କ୍ଲିକ୍ କରିଦେବେ, ଏମିତି ଦେଖିବେ ଆସିଯିବ ସେଇଟା। ଦେଖନ୍ତୁ ଏମିତି। ତାପରେ ଲୟରେ କ'ଣ ଅଛି ଆଉ ଦେଖିବା। ତାପରେ ଟେକ୍ସଟ ଅଛି। ଟେକ୍ସଟର କାମ କ'ଣ ମୁଁ ଆପଣମାନଙ୍କୁ ବତାଉଛି। ଟେକ୍ସଟକୁ ଆପଣମାନେ କ୍ଲିକ୍ କରିବେ ଫ୍ରେଣ୍ଡ। ତାପରେ ସପୋଜ୍ ମୋର ଚ୍ୟାନେଲର ନାମ ମୋତେ ସେଇଠି ଦେବାକୁ ପଡ଼ିବ, ତ ମୁଁ ଲେଖୁଛି HR technique, HR technique. ଦେଖନ୍ତୁ ହେଇଗଲା। ତାପରେ ଆମେ କ'ଣ କରିବା, ଓକେରେ କ୍ଲିକ୍ କରିଦେବା। ଦେଖନ୍ତୁ ଏଇଟାକୁ ଆମେ ବଡ଼ ବି କରିପାରିବା, ଛୋଟ ବି କରିପାରିବା, ଆଉ ଆପଣମାନଙ୍କ ମନ ପସନ୍ଦ ଆପଣମାନେ ଯେକୌଣସି ଜାଗାରେ ବି ଦେଇପାରିବେ। ତାପରେ ଏଇଟାକୁ ଆମେ ଚେଞ୍ଜ କରିବା, ଲେଟର୍ ଫଣ୍ଟ ଚେଞ୍ଜ କରିବା। ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଡବଲ୍ ଏ ଅଛି ନା, ଡବଲ୍ ଏରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠିରେ ଦେଖନ୍ତୁ ବହୁତ କିଛି ଅଛି, ଆପଣମାନଙ୍କ ମନ ପସନ୍ଦ ଆପଣମାନେ ଯେକୌଣସି ବି ଚେଞ୍ଜ କରିପାରିବେ, ଫଣ୍ଟ ଚେଞ୍ଜ କରିପାରିବେ। ସପୋଜ୍ ମୋତେ କ'ଣ କରିବାର ଅଛି, ରୋବୋଟ୍ ବ୍ଲକ୍ କରିବାର ଅଛି, ରୋବୋଟ୍ ବ୍ଲକ୍କୁ ମୁଁ କ୍ଲିକ୍ କରିଦେବି। ଦେନ୍ ଏ ଇଣ୍ଟୁ ଅଛି ନା, ଏଇଟାକୁ ଆପଣ କ୍ଲିକ୍ କରିଦେବା ଏମିତି। ଦେଖନ୍ତୁ, ଦେଖିବାକୁ ବହୁତ ଭଲ ଲାଗୁଛି। ଏଇଟାକୁ ଆମେ କେମିତି କଲର୍ ଦେଇପାରିବା? ଏହାର କଲର୍ ବି ଆପଣମାନେ ଚେଞ୍ଜ କରିପାରିବେ। ଯେଉଁ ହ୍ୱାଇଟ୍ ଚିହ୍ନ ଅଛି ନା କଇଁଚିର ରାଇଟ୍ ସାଇଡ଼୍ରେ, ଏଇଟାକୁ ଆପଣମାନେ କ୍ଲିକ୍ କରିବେ ଏମିତି। ଦେନ୍ ଆପଣମାନଙ୍କ ମନ ପସନ୍ଦରେ ଆପଣମାନେ ଯେକୌଣସି କଲର୍ ଦେଇପାରିବେ। ସପୋଜ୍ ମୁଁ ୟେଲୋ ଦେଉଛି। ତାପରେ ପାଞ୍ଚ ଚିହ୍ନକୁ ଆପଣମାନେ ଏମିତି କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଆମେ କ'ଣ କରିବା? ଏଇଟାକୁ ଆମେ ଆଉ କିଛି ଲେଟର୍କୁ ବହୁତ ଭଲ କରିପାରିବା। ଯେଉଁ ଇଏ ଟ୍ୟାକ୍ସ ଅପସନ୍ ଅଛି ନା, ଏଇଟା ଦେଖନ୍ତୁ, ଏମିତି କ୍ଲିକ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଯେଉଁ କ୍ୟାରେକ୍ଟର ଅଛି ନା, ଏଇଟାକୁ ଆପଣମାନେ ଯେମିତି କରିବେ ସେତିକି ଭଲ ଲାଗିବ। ଦେଖନ୍ତୁ, ଏଇଟା ପୁରା ବହୁତ ଭଲ ଲାଗିଥାଏ ଏମିତି। ଏଇଟା ଦେଖନ୍ତୁ, ଯେତିକି ଛୋଟ କରିବେ ସେତିକି ବଡ଼ କରିବେ ବଡ଼ ଲାଗିବ ଏମିତି। ଦେଖନ୍ତୁ, ତାପରେ ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବେ, ଆପଣମାନଙ୍କ ମନ ପସନ୍ଦ କରିବେ। ତାପରେ ଏଇଟା ଆଉଟଲାଇନ୍ ଦେଲେ ଆଉ ଭଲ ଲାଗିବ। ଆଉଟଲାଇନ୍ କେମିତି ଦେବେ? ଯେଉଁ ଆପଣମାନଙ୍କୁ ଯେଉଁ ଟେକ୍ସଟକୁ କ୍ଲିକ୍ କରିବେ, ଟେକ୍ସଟକୁ, ତାପରେ ଆମେ କ'ଣ କରିବା? ଆଉଟଲାଇନ୍ ଅଛି ନା, ଆଉଟଲାଇନ୍କୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏନାବଲ୍ ଅଛି, ଏନାବଲ୍ କରିଦେବେ। ଦେଖନ୍ତୁ, ବ୍ଲାକ୍ ଆପଣମାନେ ଯଦି ବ୍ଲାକ୍ ଯେଉଁ ଅଛି ନା, ଯେଉଁ ଆଉଟଲାଇନ୍ ଯଦି ରେଡ଼୍ ଦେବାର ଅଛି, ତାହେଲେ ଆପଣମାନେ ରେଡ଼୍ ଦେବେ। ଆପଣମାନଙ୍କ ମନ ପସନ୍ଦ ଯେକୌଣସି ଯଦି ଆଉଟଲାଇନ୍ ଦେବେ, ତାହାକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ବହୁତ ଭଲ ଲାଗୁଛି। ତାପରେ ଆମେ କ'ଣ କରିବା? ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବା। ତାପରେ ଏହାର ସ୍ୟାଡ଼ୋ ଦେବାର ଅଛି ଟେକ୍ସଟରେ, ତ କେମିତି ଦେବେ? ଆପଣମାନଙ୍କ ଯେଉଁ ଟେକ୍ସଟ ଅଛି ନା, ଟେକ୍ସଟକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯିବେ, ଆପଣମାନଙ୍କ ଯେଉଁ ସ୍ୟାଡ଼ୋ ଅଛି, ସେ ସ୍ୟାଡ଼ୋକୁ କ୍ଲିକ୍ କରିବେ। ତାପରେ ଏନାବଲ୍ କରିଦେବେ। ଦେଖନ୍ତୁ, ଏନାବଲ୍ ହେଇଗଲା। ତାପରେ ଏମିତି ଦେଖନ୍ତୁ, ଆମେ କ'ଣ କରିବା? ଅନ୍ୟ କଲର୍ ଦେବା। ସପୋଜ୍ ଏଠି ହ୍ୱାଇଟ୍ କଲର୍ ଦେଉଛି। ଆପଣମାନଙ୍କ ମନ ପସନ୍ଦ ଦେବେ, ଖାଲି ଆପଣମାନଙ୍କୁ ବତେଇବାକୁ କହୁଛି। ଏଇଟା ହ୍ୱାଇଟ୍ ଭଲ ନାହିଁ, ଆପଣମାନଙ୍କୁ ଯେକୌଣସି ଦେଇପାରିବେ। ଦେଖନ୍ତୁ କେମିତି ହେଉଛି, ଯେତିକି କରିବେ ସେତିକି ହେବ। ଦେଖନ୍ତୁ ଏଇଟା। ତାପରେ ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବା। ତାପରେ ଦେଖିବା ଭିଡ଼ିଓରେ ଆସିବ କେମିତି ଆସିବ ଦେଖିବା। ମୁଁ ଖାଲି ଆପଣମାନଙ୍କୁ ବତେଇବାକୁ କହୁଛି। ଏଠି ଦେଖନ୍ତୁ, ଏଥିରେ ଆମେ ତାପରେ ଆମେ କ'ଣ କରିବା? ଲେୟର୍କୁ ଯିବା। ଲେୟର୍ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ବତାଉଛି। ତାପରେ ହ୍ୟାଣ୍ଡ ରାଇଟିଂ, ହ୍ୟାଣ୍ଡ ରାଇଟିଂକୁ କ୍ଲିକ୍ କରିବା। ତାହେଲେ ଆପଣମାନଙ୍କ ମନ ପସନ୍ଦ ଯେକୌଣସି ବି ଆପଣମାନେ ସାଇନିଂ ବଗେରା ବଗେରା ଆପଣମାନେ କରିପାରିବେ। ପାଞ୍ଚ ଚିହ୍ନ କ୍ଲିକ୍ କରିବେ, ଦେଖିବେ, ଏଇଟା ଦେଖନ୍ତୁ, ମୋ ସାଇନ୍ ହେଇଗଲା। ଆପଣମାନଙ୍କୁ ବି ଆପଣମାନେ ଯେକୌଣସି ଯଦି କାମ କରିବାର ଅଛି ହେଲେ ଆପଣମାନେ କରିପାରିବେ। ତାପରେ ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବା ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ଏଇଟା ମୁଁ ଆପଣମାନଙ୍କ ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି କାଟି ଦେଉଛି। ତାପରେ ସପୋଜ୍ ଆପଣଙ୍କ ଯେଉଁ ଟେକ୍ସଟ ଆପଣମାନଙ୍କୁ ଇନ୍ ଆନିମେସନ୍ ଦେବାର ଅଛି। ଦେଖନ୍ତୁ, ଏଇଟା ଅଛି, ଏଥିରେ in animation, overall animation, out animation, alpha opacity, ଏଇଟା ଆମର ସବୁକିଛି ମୁଁ ବତେଇବି। ଦେଖନ୍ତୁ, ଏଇ ଆଉଟଲାଇନ୍, ସ୍ୟାଡ଼ୋ, ଗ୍ଲୋ, ଏଇଟା ତ ଆପଣମାନେ ଜାଣିଗଲେ। ଦେଖନ୍ତୁ, ମାନେ ଗ୍ଲୋ କ'ଣ ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଏନାବଲ୍ କରିଦେବେ ଏମିତି। ତାପରେ ଆପଣମାନଙ୍କୁ ଯେଉଁ କଲର୍ କରିବାର ଅଛି ସେ କଲର୍ ଆପଣ ସିଲେକ୍ଟ କରିଦେବେ। ସପୋଜ୍ ମୋତେ ଏଇଟା କରିବାର ଅଛି, ଏଇଟା ଦେଇଦେଲେ ଫର୍ ଏକ୍ଜାମ୍ପଲ୍ ପାଇଁ। ତାପରେ ପାଞ୍ଚ ଚିହ୍ନକୁ ମାରିଦେବେ। ତାପରେ ଏଇଟାକୁ ଆପଣମାନେ ଦେଖନ୍ତୁ କେମିତି ଚେଞ୍ଜ ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନା। ତାପରେ ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବେ। ଆଉ ଥରେ କ୍ଲିକ୍ କରିବା। ଆଉ କ'ଣ କ'ଣ ମୁଁ ଅଛି ଆପଣମାନଙ୍କୁ ବତେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ଗ୍ଲୋ ହେଇଗଲା। ବ୍ୟାକଗ୍ରାଉଣ୍ଡ ଆପଣମାନେ କ'ଣ ବ୍ୟାକଗ୍ରାଉଣ୍ଡ କଲର୍ ଆପଣମାନେ ଦେବେ। ସପୋଜ୍ ଏନାବଲ୍ କରିଦେବେ ଏଇଟାକୁ। ତାପରେ ଆପଣମାନଙ୍କୁ ଯେକୌଣସି ମନ ପସନ୍ଦ ଆପଣମାନେ ଏଥିରେ ଦେଇପାରିବେ। ମୁଁ ଏଇଟା ସିଲେକ୍ଟ କରିଦେଉଛି ଆପଣମାନଙ୍କୁ ବୁଝିବା ପାଇଁ। ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ହେଇଗଲା। ଦେଖନ୍ତୁ, ହେଇଗଲା। ଆଉ କ'ଣ କରିବେ? ଫୁଲ୍ ଯଦି ବ୍ୟାକଗ୍ରାଉଣ୍ଡ ଦେବାର ଅଛି, କ'ଣ କରିବେ? ଟେକ୍ସଟକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡକୁ ଯିବେ, ଦେନ୍ ଯେଉଁ ଫୁଲ୍ ଅଛି ନା, ଫୁଲ୍ ବ୍ୟାକଗ୍ରାଉଣ୍ଡ, ଏଇଟାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ହେଇଗଲା। ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଏମିତି କହୁଛି। ତାପରେ ପାଞ୍ଚ ଚିହ୍ନକୁ କ୍ଲିକ୍ କରିଦେବା ଫ୍ରେଣ୍ଡ। ତାପରେ ଏଇଟା ସବୁକିଛି ଆପଣମାନେ ବୁଝିପାରିଲେ। ଉପରେ ଯାହା କିଛି ମିଡ଼ିଆ, ଅଡ଼ିଓ, ରେକର୍ଡ଼, ଲେୟର୍ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ବତାଉଛି। ଆଉ ଭିତରେ ଯାହା କିଛି ଛାଣିଦେବି, ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ବତେଇଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଆପଣମାନେ ବି ଦେଖିବେ ନାହିଁ। ତାପରେ ଆମେ କ'ଣ କରିବା? ଅଡ଼ିଓର କାମ କ'ଣ ମୁଁ ଆପଣମାନଙ୍କୁ ବତାଉଛି। ଅଡ଼ିଓକୁ କ୍ଲିକ୍ କରିବେ। ସପୋଜ୍ ଆମେ ଗୋଟେ ସଙ୍ଗ୍ ଦେବାର ଅଛି, ତାହେଲେ ଆମେ ଏମିତି କ୍ଲିକ୍ କରିବା। ଆଉ ଆପଣଙ୍କ ଯେଉଁ ଫୋଲ୍ଡର ଅଛି ନା, ଫୋଲ୍ଡରକୁ ଆପଣମାନେ କ୍ଲିକ୍ କରିବେ। ଯେଉଁ ଆପଣମାନେ ଡାଉନଲୋଡ଼ କରିଥିବେ, ଡାଉନଲୋଡ଼କୁ ଯିବେ। ସପୋଜ୍ ଡାଉନଲୋଡ଼କୁ ଯିବେ, ଆପଣଙ୍କ ଯେଉଁ ସଙ୍ଗ୍ ଅଛି ନା, ତାକୁ ଆମେ ସିଲେକ୍ଟ କରିବା। ଏମିତି ସିଲେକ୍ଟ କରିଦେବା। ତାପରେ ପାଞ୍ଚ ଚିହ୍ନକୁ କ୍ଲିକ୍, ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବା, ସରି, ପ୍ଲସ୍କୁ ଆପଣମାନେ କ୍ଲିକ୍ କରିବେ। ତାପରେ ଇଣ୍ଟୁକୁ କରିଦେବେ। ତାପରେ ଦେଖନ୍ତୁ, ଏଇଟା ସଙ୍ଗ୍ ବାଜିଯିବ ଫ୍ରଣ୍ଟ। ଏଇଟା ମୁଁ ମାଇକ୍ ଅଛି ନା, ସେଥିପାଇଁ ବାଜୁନି। ତାପରେ ଏଇଟା ସଙ୍ଗ୍ ହେଇଗଲା। ଆଉ ଆପଣଙ୍କୁ ଯେତିକି ସଙ୍ଗ୍ ଦରକାର ସେତିକି ବି ଆପଣମାନେ ରଖିପାରିବେ। ଏମିତି ମୁଁ ସେମ୍ ପ୍ରୋସେସ୍ କରିଥିଲି। କାଟିବାର ଥିଲେ ଆପଣ କ'ଣ କରିବା? ଏ କଇଁଚିକୁ ମାରିବା ଆଉ ଲେଫ୍ଟକୁ କାଟିଥିଲି, ଆଉ ଲେଫ୍ଟକୁ କ୍ଲିକ୍ କରିବା, ରାଇଟ୍କୁ ହେଲେ ରାଇଟ୍କୁ। ମୁଁ ରାଇଟ୍କୁ କରିଦେଉଛି ଏମିତି। ଦେଖନ୍ତୁ, ହେଇଗଲା। ଏମିତି ସବୁକିଛି କରିପାରିବା। ଆଉ ରେକର୍ଡ଼ର କାମ କ'ଣ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡ। ରେକର୍ଡ଼କୁ ଆପଣମାନେ ଯିବେ ଏମିତି। ଏଠି ସପୋଜ୍ ଆପଣମାନେ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଥିଲେ ନା, କେଉଁଠି ଗୋଟେ ଆପଣମାନଙ୍କ ଭଏସ୍ଟା ଟିକେ ଖରାପ ହେଇଗଲା, ତ ସେଇଟାକୁ ଆପଣମାନେ ଏମିତି ଲେଫ୍ଟ ରାଇଟ୍ କରି କରି ବା ମଝିରେ କରି କାଟିଦେବେ। ଆଉ ଏଠି ଆପଣମାନେ ଭଏସ୍ ବି ଦେଇପାରିବେ। ଷ୍ଟାର୍ଟ କରିଦେବେ ଏମିତି, ଆରୁ ହ୍ୟାଲୋ ଗାଇସ୍, ଏମିତି ଯାହା କିଛି ବି ଆପଣମାନେ ଏମିତି କରିପାରିବେ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ହେଇଯାଉଛି। ତାପରେ ଯେତିକି ଆପଣମାନେ କରିଥିବେ, ତାପରେ ଷ୍ଟପ୍ କରିଦେବେ ଏମିତି। ଦେଖନ୍ତୁ, ଏଇଟା ହେଇଗଲା।
ଏଇଟା ଭଏସ୍ ଏଥିରେ ଆସିଯାଇଛି। ଦେଖନ୍ତୁ, ଯେତିକି ଭଏସ୍ ଦରକାର ସେତିକି ଆପଣମାନେ କରିବେ। ତାପରେ ପାସିନାକୁ କ୍ଲିକ୍ କରିଦେବେ। ସପୋଜ୍ ବହୁତ ହେଇଗଲା, ଆପଣମାନେ ବହୁତ ଆପଣମାନେ କହିଦେଉଛନ୍ତି, ତାହେଲେ ଆପଣମାନେ ଯେଉଁ ଲେଫ୍ଟ ରାଇଟ୍ କରି କରି ଆପଣମାନେ କାଟିଦେବେ। ମୁଁ ଆପଣମାନଙ୍କୁ କହିଦେବି ସେମ୍ ପ୍ରୋସେସ୍, ଯେତିକି ଦରକାର ସେତିକି ରଖିବେ, ନଚେତ୍ କାଟିଦେବେ ଫ୍ରେଣ୍ଡ। ଦେଖନ୍ତୁ, ହେଇଗଲା। ମୁଁ ଆପଣମାନଙ୍କୁ ସବୁ କିଛି ବତେଇ ଦେଇଛି ଫ୍ରେଣ୍ଡ। ଆଉ ଯାହା କିଛି ଅଛି ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ବତେଇଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହୋଇଯାଇଛି ଆଉ ବହୁତ ଲମ୍ବା ହେଇଗଲେ ଆପଣମାନେ ବି ଦେଖିପାରିବେ ନାହିଁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାରଣ ମୁଁ ଏମିତି ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡ। ତାପରେ ଆପଣମାନେ ଯେଉଁ ଭିଡ଼ିଓ ଆପଣମାନେ କରିଥିଲେ ନା, ସେଇଟାକୁ ଯଦି ଆମେ ଏକ୍ସପୋର୍ଟ କରିବାର ଥିଲେ ଆମେ କେମିତି ଏକ୍ସପୋର୍ଟ କରିବା ଫ୍ରେଣ୍ଡ? ଯେଉଁ ଏଇଟା ଅଛି ନା, ଅଡ଼ିଓ ଉପରେ ଯେଉଁ ଏରୋ ଚିହ୍ନ ବାରଟା ଗୋଟେ ଅଛି, ଦେଖନ୍ତୁ ମିଡ଼ିଆ ଉପରେ, ସେଇଟାକୁ ଆମେ ଏମିତି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଟା ଏମିତି save as video and share। ତାପରେ ଆପଣମାନଙ୍କ ଯେତିକି କ୍ୱାଲିଟି, ଯେତିକି ରେଜଲ୍ୟୁସନ୍, ଯେତିକି ଫ୍ରେମ୍ ରେଟ୍ ଦରକାର, ସେତିକି ଆପଣମାନେ କରିବେ। ସପୋଜ୍ ମୋତେ କ'ଣ କରିବାର, 720 କରିବାର ଅଛି ରେଜଲ୍ୟୁସନ୍ଟା, ଆଉ ଫ୍ରେମ୍ ରେଟ୍ଟା କେତିକି, 25 କରିବାର ଅଛି। ତାହେଲେ ଆମେ କ'ଣ କରିବା? ତାପରେ ଯେଉଁ ଏଇଟା ଅଛି ନା ଲୋ, ଏଇଟାକୁ ଆପଣମାନେ 10ରେ କରିଥିଲେ ବହୁତ ଭଲ ଲାଗିଥାଏ। ଆପଣମାନେ 10ରେ କରିବେ, ମୁଁ ଆପଣମାନଙ୍କୁ ସଜେଷ୍ଟ ଦେବି, ବହୁତ କ୍ୱାଲିଟି ଲାଗିଥାଏ। 10ରେ କରିବେ। ତାପରେ ଭିଡ଼ିଓକୁ ଆପଣମାନେ ଏକ୍ସପୋର୍ଟିଂ କରିବାକୁ ହେଲେ ଆପଣମାନଙ୍କୁ ସେଭ୍ରେ କ୍ଲିକ୍ କରିଦେବେ। ଏମିତି ଦେଖନ୍ତୁ, ଏମିତି ସେଭ୍ ହେଇଯିବ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ହେଉଛି, ମୋତେ ତ ଏ ଭିଡ଼ିଓ ଦରକାର ନାହିଁ, ମୁଁ ସେଥିପାଇଁ ମୁଁ କାଟି ଦେଉଛି। ତାପରେ ଆମେ କାଟିଦେବା, ଏମିତି କାଟିଦେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ।